ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନାରାୟଣୀ ନମସ୍ତୁତେକୁ ସ୍ୱାଗତ କରୁଛି ମୁଁ ତାପସୀ। ଭାରତ ହେଉଛି ଏକ ରହସ୍ୟମୟ ଦେଶ। କିମ୍ବଦନ୍ତୀ ସମ୍ବଳିତ ଏହାର ପ୍ରାଚୀନ ପରମ୍ପରା ତଥା ସଂସ୍କୃତିରେ ଭରି ରହିଛି ଅସଂଖ୍ୟ ପୌରାଣିକ କଥାବସ୍ତୁ। ଏହି କଥାବସ୍ତୁକୁ ନେଇ ଅନେକ ରହସ୍ୟ ଘେରି ରହିଥିବା ଦେଖାଯାଏ। ଆମ ସନାତନ ଧର୍ମରେ ଦେବୀ ମାଙ୍କୁ ଶକ୍ତି ସ୍ୱରୂପା ବୋଲି କୁହାଯାଏ। ଭାରତରେ ଦେବୀ ମାଙ୍କର 51 ଶକ୍ତିପୀଠ ରହିଛି। ପୁରାଣ ଅନୁଯାୟୀ ମାତା ସତୀଙ୍କ ଅଙ୍ଗ ଯେଉଁ ସ୍ଥାନରେ ପଡ଼ିଥିଲା, ସେହି ସବୁ ସ୍ଥାନକୁ ମାଙ୍କର ଶକ୍ତିପୀଠ କୁହାଯାଏ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ପୌରାଣିକ ରହସ୍ୟ।
ହିମାଚଳ ପ୍ରଦେଶରେ ମା ଜ୍ୱାଳାମୁଖୀଙ୍କ ମନ୍ଦିର। ମାଙ୍କର ଏହି ମନ୍ଦିର ଅନ୍ୟ ସମସ୍ତ ଦେବୀ ମନ୍ଦିରଠୁ ସମ୍ପୂର୍ଣ୍ଣ ଭିନ୍ନ। ଏହା ପଛରେ ଲୁଚି ରହିଛି ଅନେକ ରହସ୍ୟ। କାହିଁ କେଉଁ କାଳରୁ ରହସ୍ୟମୟ ଭାବେ ଏକ ଅଗ୍ନିଶିଖା ଏ ପର୍ଯ୍ୟନ୍ତ ଜଳୁଛି। ହିନ୍ଦୁ ଶାସ୍ତ୍ର ଅନୁସାରେ ଅଗ୍ନି ପଞ୍ଚଭୂତର ଅନ୍ୟତମ ଉପାଦାନ। କୁହାଯାଏ ଏହି ଅଗ୍ନିଶିଖା ହେଉଛି ମା ସତୀଙ୍କର ଜିହ୍ୱା। ପୁରାଣ ଅନୁଯାୟୀ ଦେବଦେବ ମହାଦେବ ମା ସତୀଙ୍କର ମୃତ ଶରୀର ଧରି ତାଣ୍ଡବ ନୃତ୍ୟ କରିବା ସମୟରେ ସତୀଙ୍କ ଶରୀରର ବିଭିନ୍ନ ଅଂଶ ଭାରତର ଅନେକ ସ୍ଥାନରେ ପଡ଼ିଥିଲା। ସେହି ଜିହ୍ୱା ଅଗ୍ନି ସ୍ୱରୂପା ଭାବରେ ଏଠାରେ ଆବିର୍ଭୂତ ହୋଇ ଉପାସିତ ହେଉଛନ୍ତି। ଏହି ଅଗ୍ନିଶିଖା ଯେତେ ପ୍ରାକୃତିକ ବିପର୍ଯ୍ୟୟ ହେଲେ ମଧ୍ୟ କେବେ ବି ଲିଭେନି। ହିମାଚଳ ପ୍ରଦେଶରେ କାଙ୍ଗ୍ରା ଜିଲ୍ଲାର ଅବସ୍ଥିତ ମାଙ୍କ ଏହି ଭବ୍ୟ ମନ୍ଦିର ଭକ୍ତଙ୍କ ଆସ୍ଥାର କେନ୍ଦ୍ର ପାଲଟିଛି। ଏଠାରେ ମାଙ୍କ ପ୍ରାକୃତିକ ଜ୍ୟୋତି ପ୍ରତିଦିନ ଜଳୁଥାଏ। ଏମିତିକି କିଛି ବର୍ଷ ପୂର୍ବେ Oil and Natural Gas Corporation ଲିମିଟେଡର ରିସର୍ଚ୍ଚର ଏହି ସ୍ଥାନର ଭୂଗର୍ଭକୁ ଖୋଳି ଏହାର ରହସ୍ୟ ସମ୍ପର୍କରେ ଜାଣିବାକୁ ଚାହିଁଥିଲେ, କିନ୍ତୁ କେଉଁଠି ବି ଗ୍ୟାସ୍ ତଥା ତେଲର ସନ୍ଧାନ ମିଳିନଥିଲା। ଏଠାରେ ମାଙ୍କର କୌଣସି ମୂର୍ତ୍ତି ପୂଜା ହୋଇନଥାଏ, ବରଂ ପୃଥିବୀ ଗର୍ଭରୁ ବାହାରିଥିବା ନଟି ଜ୍ୟୋତିକୁ ଏଠାରେ ପୂଜା କରାଯାଏ। ଏହି ଜ୍ୟୋତି ଉପରେ ସୁନ୍ଦର ଭବ୍ୟ ମନ୍ଦିର ତିଆରି କରାଯାଇଛି, ଯାହାକୁ ଦେଖିବା ପାଇଁ ମଧ୍ୟ ଅନେକ ଭକ୍ତଙ୍କର ସମାଗମ ହୋଇଥାଏ। ତେବେ ଏହି ନଅଟି ଜ୍ୟୋତିକୁ ଦେବୀଙ୍କର ନଅଟି ସ୍ୱରୂପକୁ ସମର୍ପିତ କରାଯାଇଛି। ପ୍ରଥମରୁ ମହାକାଳୀ, ଅନ୍ନପୂର୍ଣ୍ଣା, ଚଣ୍ଡୀ, ହିଙ୍ଗଳାଜ, ବିନ୍ଧ୍ୟାବାସିନୀ, ମହାଲକ୍ଷ୍ମୀ, ସରସ୍ୱତୀ, ଅମ୍ବିକା ଓ ଶେଷରେ ଅଞ୍ଜି ଦେବୀଙ୍କ ନାମରେ ପୂଜା କରାଯାଉଛି। ଏହି ଜ୍ୱାଳା ମନ୍ଦିରରେ ମାଙ୍କ ଜ୍ୱାଳା ଛଡ଼ା ଅନ୍ୟ ଚମତ୍କାର ମଧ୍ୟ ଦେଖିବାକୁ ମିଳେ। ମନ୍ଦିରରେ ଏକ କୁଣ୍ଡ ରହିଛି, ଯାହାର ନାଁ ଗୋରଖ ଡିବି। ଏହି କୁଣ୍ଡକୁ ଦେଖିଲେ ଏମିତି ଲାଗେ ସତେ ଯେମିତି ଏଥିରେ ପାଣି ଫୁଟୁଛି, କିନ୍ତୁ ପାଣିକୁ ଛୁଇଁଲେ ପାଣି ଥଣ୍ଡା ଲାଗେ। ଏହି କୁଣ୍ଡ ସମ୍ପର୍କରେ ଏକ ପ୍ରାଚୀନ ବିଶ୍ୱାସ ରହିଛି ଯେ ଗୋରଖନାଥ ଦେବୀ ମାଙ୍କର ଅନନ୍ୟ ଭକ୍ତ ଥିଲେ। ନବରାତ୍ରି ସମୟରେ ମାଙ୍କ ମନ୍ଦିରରେ ଅନେକ ଭକ୍ତଙ୍କର ସମାଗମ ହୋଇଥାଏ। ମାଙ୍କର ଏହି ମନ୍ଦିର ସମ୍ପର୍କରେ ଜାଣି ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିତ, କିନ୍ତୁ ଆପଣଙ୍କର ଏହି ଭିନ୍ନ ସ୍ୱରୂପ ସତରେ ବାସ୍ତବିକ ଏବଂ ଏଠାରେ ଭକ୍ତଙ୍କ ଆସ୍ଥା ଓ ବିଶ୍ୱାସ ଯୋଡ଼ି ହୋଇକି ରହିଛି। ମାଙ୍କର ଏହି ଦିବ୍ୟ ସ୍ୱରୂପ ଦର୍ଶନ କରିବାକୁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି।
ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି କେମିତି ଲାଗିଲା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବ ଏବଂ ଢେର ସାରା ଭଲ ପାଇବା ଦେଇ ଭିଡ଼ିଓଟିକୁ ଅନେକ ମାତ୍ରାରେ ସେୟାର କରିବେ। ରହୁଛି, ନମସ୍କାର।